ବର୍ତ୍ତମାନ ଆମର କହିବା କଥା ହେଉଛି, ଇଏ ସରକାର ବର୍ତ୍ତମାନ ଯେଉଁ ପ୍ରଥମେ ସ୍ପଷ୍ଟ କରନ୍ତୁ, ଏ ଯେଉଁ ଇସି ମାନେ ସେମାନେ ସ୍କିମ୍ ୱାର୍କର ନା ନିର୍ବାଚିତ ପ୍ରତିନିଧି? ତାର କାରଣ ହେଉଛି, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଦୀର୍ଘ 2001 ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ମା ମାନେ ନିସ୍ୱାର୍ଥପର ଭାବରେ ପରିଶ୍ରମ କରିକିରି ସରକାରଙ୍କର ଯେଉଁ ମିଶନ ଶକ୍ତି ମହିଳା ସଶକ୍ତିକରଣର ଯୋଜନାକୁ ସଫଳ କରିବା ପାଇଁ କିଛି ମାତ୍ରାରେ ସଫଳ ହେଇଛନ୍ତି। କିନ୍ତୁ ଯେଉଁମାନେ ଏତେ କଷ୍ଟ କରିକିରି ଇଏ ଯେଉଁ ଯୋଜନାକୁ ସଫଳ କରିବା ପାଇଁ ବ୍ୟବସ୍ଥା କଲେ, ବର୍ତ୍ତମାନ ଏ ଯେଉଁ ନବନିଯୁକ୍ତ ନିର୍ବାଚିତ ଯେଉଁ ସରକାର, ସେ ମହିଳା ବିରୋଧୀ ଦୃଷ୍ଟିଭଙ୍ଗୀ ନେଇକରି ବର୍ତ୍ତମାନ ସେମାନଙ୍କର ବିଏଲ୍ଏଫ୍କୁ, ଜିପିଏଲ୍ଏଫ୍କୁ ଆଉ ଏବଂ ଏସ୍ଏସ୍ଜିକି ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ଭାଙ୍ଗିକିରି ତା ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ଭାଙ୍ଗିବାର ଷଡ଼ଯନ୍ତ୍ର କରିଛି। ସେଇ ଷଡ଼ଯନ୍ତ୍ର ବିରୁଦ୍ଧରେ ମହିଳାମାନେ ଏକାଠି ହେଇଛନ୍ତି। ଆଜି ମହିଳାମାନେ ଏକାଠି ହେଇଛନ୍ତି, ଯଦି ସରକାର ଆମକୁ ନ୍ୟାୟ ନ ଦିଏ, ଯଦି ଆମ ଏସ୍ଏସ୍ଜି ଅଚଳ ହୁଏ, ତାହେଲେ ଆମେ ଶାସନ କଳକୁ ବି ମଧ୍ୟ ଅଚଳ କରିବା ପାଇଁ ବାଧ୍ୟ ହେବୁ। ଏ ସରକାର କାହା ପାଇଁ? ସରକାର ଯେଉଁ ଯୋଜନା କରିଛନ୍ତି, ଏ କଥାଟା ବୁଝିବା ଦରକାର। ସରକାର ଯେତେବେଳେ ଏ ଯୋଜନା କଲେ, ସେତେବେଳେ ପୂର୍ବ ସରକାରର ଦୋଷ ଦେଇକରି ଖସିଯିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଆମର ଯିଏ ହେଉଛନ୍ତି ମିଶନ ଶକ୍ତିର ମନ୍ତ୍ରୀ, ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ନାହିଁ ନଥିବା ଜୁମଲାବାଜି ଚଲେଇଛନ୍ତି ବର୍ତ୍ତମାନ ସରକାରର। କାରଣ ପୂର୍ବ ସରକାର କରିଥିଲେ ଯେ ମହିଳାଙ୍କୁ ସଶକ୍ତ କରାଯିବ, ସେମାନେ ଯେତେବେଳେ ଦକ୍ଷ ହେଇଯିବେ, ତାଙ୍କ କ୍ଷେତ୍ରରେ ସେ ଦକ୍ଷ ହେଲା ପରେ ନ୍ୟୁ କମରମାନଙ୍କୁ ସୁଯୋଗ ଦେବା ପାଇଁ 2 ବର୍ଷ ତାର ଟର୍ମ ରଖିଥିଲେ। ଜଣେ ଦୁଇଥର ନିର୍ବାଚିତ ହେଲା ପରେ ଲଗାତାର ତୃତୀୟ ଥର ନିର୍ବାଚିତ ହେଇପାରିବ ନାହିଁ, ଚତୁର୍ଥ ଥର ମଧ୍ୟ ସେ କଣ୍ଟେଷ୍ଟ କରିପାରିବ। କିନ୍ତୁ ଇଏ ସରକାର କଲେ, ଯିଏ ଥରେ ହେଇଛି ସେ ଆଉ ହେଇପାରିବ ନାହିଁ। ମାନେ ଆଶ୍ଚର୍ଯ୍ୟର କଥା, ଏଇଠି ଜାଗୁଳିପଡ଼ା ପଞ୍ଚାୟତର ମା ମାନେ ବସିଛନ୍ତି, ଆଜିକୁ 7 ଦିନ ହେଇଗଲା। ମାନେ ତାଙ୍କର ବର୍ଷେ ହେଇନାହିଁ, ସେମାନେ ତାଙ୍କର ଯେଉଁ ଫର୍ମେସନ୍ ହେଇଛି ତାଙ୍କ ଜିପିଏଲ୍ଏଫ୍, ସେଠି ସିଆର୍ପି ନାହିଁ, ଏମ୍ବିକେ ନାହିଁ କି ସେଠିକି ପଇସା କିଛି ବି ସରକାରୀ ପଇସା ଦେଇନାହାନ୍ତି। ଯେଉଁମାନଙ୍କୁ ନିର୍ବାଚିତ ଯେଉଁମାନେ ହେଇଛନ୍ତି, ଯେଉଁ ଜିପିଏଲ୍ଏଫ୍, ସେମାନେ ନିଜ ହାତରୁ ପଇସା ପତ୍ର ଖର୍ଚ୍ଚ କରି ଖାତାପତ୍ର କରିକିରି ଚଳେଇଛନ୍ତି। ନା, ଇଏ ସମସ୍ୟା ଇଏ ସରକାର ସୃଷ୍ଟି କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ। କାରଣ ହେଉଛି, ଇଏ ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିରେ ବିଶ୍ୱାସ କରନ୍ତି ଏବଂ ମନୁ ସଂହିତାକୁ କାର୍ଯ୍ୟକାରୀ କରିବା ପାଇଁ ମହିଳା ବିରୋଧୀ ଦୃଷ୍ଟିଭଙ୍ଗୀ ନେଇକରି ମହିଳାମାନଙ୍କ ଗଣତାନ୍ତ୍ରିକ ଅଧିକାରରୁ ସରକାର ବଞ୍ଚିତ କରୁଛି। ଆମର ଦାବି ହେଉଛି ଯେ ଆମେ ଗଣତନ୍ତ୍ର ଆଉ ସମ୍ବିଧାନର ସୁରକ୍ଷା ପାଇଁ ଯାହା ବି କରୁ ଇଚ୍ଛା କରିପାରିବୁ। ଦରକାର ପଡ଼ିଲେ ନିଜେ ଜୀବନ ଦେବା ପାଇଁ ପ୍ରସ୍ତୁତ ହେବୁ, ନହେଲେ କାହା ଜୀବନ ନେବା ପାଇଁ ବି ପ୍ରସ୍ତୁତ ହେଇଯିବୁ। ଆମ କହିବା କଥା, ତୁରନ୍ତ ୱିଡ୍ର କରନ୍ତୁ ଏ ଯେଉଁ ବେଆଇନ ଅଗଣତାନ୍ତ୍ରିକ ଭାବରେ ଯେଉଁ ଆଇନ କରିଛନ୍ତି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ସମ୍ବିଧାନକୁ ହତ୍ୟା କରିବା ପାଇଁ, ମହିଳାମାନଙ୍କୁ ଅସୂର୍ଯ୍ୟ ସ୍ପର୍ଶା କରିବା ପାଇଁ, ମାନେ ଅନ୍ଧାରରେ ପୁଣି ଅନ୍ଧାର ଘରକୁ ପେଲି ଦେବା ପାଇଁ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ତାର ସେ ପରିବର୍ତ୍ତନ କରନ୍ତୁ, ନହେଲେ ପ୍ରଳୟ ସୃଷ୍ଟି ହେବ।
ସମସ୍ୟା ତ ଆମ ମହିଳାମାନଙ୍କର ଅନେକ। ଆମେ 20 ବର୍ଷ ହେଲାଣି ଆମେ ଗ୍ରୁପ୍ ଗଠନ କରି ଗାଁ ଗାଁରେ ବୁଲିକି ଘର ଘର 10 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ଗ୍ରୁପ୍ ଗଠନ କରୁଛୁ। ବର୍ତ୍ତମାନ ସେ ଆମକୁ ବାହାର କରିଦେବାକୁ ସେ ସରକାର ଚାହିଁଛନ୍ତି। ତ ଆମେ ଯେତେବେଳେ ମାଗଣାରେ ସେତେବେଳେ ଖଟୁଥିଲୁ 20 ବର୍ଷ ପୂର୍ବରୁ, ଏଇ 2 ବର୍ଷ ହେଲା ସେ ଆମକୁ କ'ଣ TA DA ବାବଦକୁ 2000 ଟଙ୍କା ଦେଉଛନ୍ତି। ସେଇଥିରେ କ'ଣ ଆମର ଭରଣା ହେଇଗଲା? ବର୍ତ୍ତମାନ ଆମେ ଚାହୁଁଛୁ ସେଇ ରିଷ୍ଟ୍ରକ୍ଚରିଂଟା ବନ୍ଦ ହଉ। ରିଷ୍ଟ୍ରକ୍ଚରିଂ ବନ୍ଦ ହେଲେ ଆମେ ଆଉ ବନ୍ଦ ହେଇପାରିବୁନୁ। ଆମର ଯେଉଁ ନିର୍ବାଚିତ ଆମେ ନଥିଲୁ, ଆମକୁ ଯିଏ ମାନେ ସେତେବେଳେ ମହିଳାମାନେ ଯିଏ ଟିକେ ଆଗକୁ ଆସୁଥିଲେ, ତାଙ୍କୁ ମନୋନୀତ କରିକି ଗ୍ରୁପ୍ରେ ରଖୁଥିଲେ। ସିଏ ଏବେ କହୁଛନ୍ତି, ତୁମେ ଆଉ ସେକେଣ୍ଡ ଟାଇମ୍ ଷ୍ଟାଣ୍ଡ କରିପାରିବନି, ପ୍ରେସିଡେଣ୍ଟ କି ସେକ୍ରେଟାରୀ ହେବା ପାଇଁ ଷ୍ଟାଣ୍ଡ କରିପାରିବ। ବାହାର କରିବା ପାଇଁ ଯୋଜନା କରିଛନ୍ତି। CRP MBK ମାନଙ୍କୁ କହୁଛନ୍ତି, ତୁମେ ଯାଇକି ସବୁ ଗ୍ରୁପ୍ରେ ତାଙ୍କୁ ସବୁ ଚେଞ୍ଜ କର। ସିଏ 8 ଜଣ 10 ଜଣ ଯେଉଁ ଗ୍ରୁପ୍ରେ ଅଛନ୍ତି, ସେମାନେ ଚାହିଁଲେ ଯାହାକୁ ଚେଞ୍ଜ କରିପାରିବେ। ଏମାନେ ଯାଇକି ବସିକି କହୁଛନ୍ତି, ଆମେ ତୁମକୁ ବାହାର କରିବୁ। ଆମକୁ ସରକାର କହୁଛନ୍ତି, ଆମେ ତୁମକୁ ବାହାର କରିବୁ। ଏଇଥିପାଇଁ ଆମର ଆଜି ଆନ୍ଦୋଳନ, ଏଇ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ପାଇଁ।
ନାଇଁ, ଆମ ରାଜକନିକା ବ୍ଲକ ଅଧୀନରେ କେତେ ଗୁଡ଼ିକ ଯେଉଁ ଜିପିଏଲ୍ଏଫ୍ ଅଛନ୍ତି, ସେ ଜିପିଏଲ୍ଏଫ୍ର ଇସି ମେମ୍ବରମାନେ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରଣ କରାଯାଇଛି ରିଷ୍ଟ୍ରକ୍ଚରିଂ ପାଇଁ, ତାଙ୍କୁ ସେମାନେ ବିରୋଧ କରିକି ଘେରାଉ କରୁଛନ୍ତି। ଏ ସମ୍ବନ୍ଧରେ ସେମାନେ ଆଗରୁ ମଧ୍ୟ 7-8 ଦିନ ପୂର୍ବରୁ ଗୋଟେ ଆମକୁ ଦାବିପତ୍ର ଦେଇଥିଲେ। ଆମେ ତାଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ପ୍ରେରଣ କରିଛୁ ତାର ନିଷ୍ପତ୍ତି ନେବା ପାଇଁ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯେହେତୁ ଏଇଟା ସରକାରଙ୍କର ନିଷ୍ପତ୍ତି, ଏ ବିଷୟରେ ସରକାର ହିଁ ନିଷ୍ପତ୍ତି ନେଇପାରିବେ। ସେମାନଙ୍କୁ ଆମେ ଏହା ମଧ୍ୟ ଜଣେଇଛୁ ଯେ ଆପଣଙ୍କର ଯେଉଁ ପିଟିସନ୍ ଦେଇଥିଲେ, ଆମେ ଥ୍ରୁ ପ୍ରପର୍ ଚ୍ୟାନେଲ୍ ଜଣେଇଛୁ, ସରକାର ନିଷ୍ପତ୍ତି ନେବେ, ସେ ପର୍ଯ୍ୟନ୍ତ ଆପଣମାନେ ଧାରଣାରୁ ଓହରିଯାଆନ୍ତୁ ବୋଲି ସେ ବାରମ୍ବାର ତାଙ୍କୁ ଆମେ ଅନୁରୋଧ କରୁଛୁ।